ତ ସାଙ୍ଗମାନେ, ଆଜି ମୋର 8ଟାର ଛୁଟି ହେଇଯାଇଛି। ଏଇଟା ହେଉଛି ବହୁତ ବଡ଼ ଖୁସିର କଥା, କାହିଁକିନା ସବୁବେଳେ ଓଭର ଟାଇମ୍ କରି କରି ଟିକେ ଟାୟାର୍ଡ଼ ବି ହେଇଯାଇଛି। ତ ଆଜି 8ଟାର ଛୁଟି ହେଲା। ତ ଆଜି ବି ବୁଧବାର ଅଛି, ତ ମାର୍କେଟ ଲାଗିଛି। ତ ଜଲ୍ଦି ଆସିବା ଖୁସିରେ ମୁଁ ଆଉ ମୋର ସାଙ୍ଗ ଦୁଇ ଜଣ ଯାକ ମିଶିକି ମାର୍କେଟ ଯିବୁ, ଆପଣମାନଙ୍କୁ ଦେଖେଇବୁ ଏଠିକାର ଗୋଟେ ଛୋଟ ମାର୍କେଟ। ତ ଆପଣମାନେ ବନି ରହନ୍ତୁ ଭିଡ଼ିଓର ଲାଷ୍ଟ ଯାଏଁ। ତ ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ଅଶୋକ ସ୍ୱାଗତ କରୁଛି ଆଜିର ବ୍ଲଗ୍ରେ। ତ ଚାଲନ୍ତୁ ଯିବା ଏବେ ମାର୍କେଟ ବୁଲିବା ପାଇଁ, ତାମିଲନାଡ଼ୁର ଗୋଟେ ଛୋଟ ମାର୍କେଟ। ତ କାମ କଲେ ଆମେ କେଉଁଠୁ ଜିନିଷ ଆଣିକି ରୋଷେଇ କରୁ? ଗୋଟେ ହେଲା ଆମର ଏଇ ପାଖ ଦୋକାନ, ଆଉ ଗୋଟେ ହେଲା ମାର୍କେଟ। ତ ଚାଲନ୍ତୁ ଏବେ ଯିବା ସେଇ ମାର୍କେଟକୁ। ଚେଷ୍ଟା କରିବି ଆପଣମାନଙ୍କୁ ସବୁକିଛି ଦେଖେଇବା ପାଇଁ, କାରଣ ସେଠି ଏବେ ଗହଳି ତ ବହୁତ ଥିବ। ତ ତା ଭିତରେ ମୁଁ ରେକର୍ଡ଼ିଂ କରିବାର ଅଛି। ତ ଲେଡ଼ିଜ୍ ବି ଥିବେ, ତ କିଛି ପ୍ରୋବ୍ଲେମ୍ ବି ହେଇପାରେ ରେକର୍ଡ଼ିଂ କରିବାରେ। ତ ଚେଷ୍ଟା କରିବି ଆପଣମାନଙ୍କୁ ସବୁକିଛି ଦେଖେଇବା ପାଇଁ। ତ ଚାଲନ୍ତୁ ଏବେ ଯିବା ମାର୍କେଟକୁ। ଏବେ ଆମ ରାସ୍ତାରେ ଯାଉଛୁ, ଦେଖିପାରୁଥିବେ ଆମ ଛାଇ। ତ ଆମ ରୁମ୍ଠୁ 2 କିଲୋମିଟର ହେବ ବୋଧେ। ତ ଚାଲନ୍ତୁ ଯାଇ ମାର୍କେଟଠି ଆପଣଙ୍କୁ ଦେଖାଉଛି। ଲେମ୍ବୁ କେମିତି ପଡ଼ିଛି ଦେଖନ୍ତୁ। ଏଇଠୁ ଷ୍ଟାର୍ଟ ହେଉଛି ମାର୍କେଟ, ଦେଖିନିଅନ୍ତୁ କେତେ ଗହଳ। ଶାଗ ଦେଖନ୍ତୁ କେମିତି ବିକ୍ରି ହେଉଛି। ସବୁ କିଛି ମିଳେ ସେମିତି। ତ ଏବେ ନେଉଛୁ ପିଆଜ। ତ ଚାଲନ୍ତୁ ଦେଖାଉଛି ଆପଣଙ୍କୁ। ବାଇଗଣ ଆଉ ରହିଲା ମୂଳା, 20 20 ଟଙ୍କା ଭାଗ। ଦେଖିପାରୁଥିବେ, ଲଙ୍କା ସବୁ ଭାଗ। ଟମାଟୋ କିଲୋ 1.5 କିଲୋ 50। ଏଠି ପୁରା ଡାଲି ଚାଉଳ ଦୋକାନ ହିଁ ଅଛି ବଡ଼, ଦେଖିପାରୁଥିବେ। ପରିବା କିଣା ସରିଲା, ଆସିଲୁ ଫଳ ଦୋକାନକୁ। ତ ଦେଖିପାରୁଥିବେ ବାଛୁଛନ୍ତି ଆମର ସାଙ୍ଗ। ନେବେ ଡାଳିମ୍ବ କିଲୋ 120। ସରିଗଲା ଏବେ ମାର୍କେଟିଂ। ତ ଏବେ ଆସି ପହଞ୍ଚୁଛି ମୁଁ ମାର୍କେଟରୁ, ବହୁତ କିଛି ଜିନିଷ ଆଣିଛି, ତ ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ ଏବେ ଯିବା, ଜିନିଷ ସବୁ ରଖିବା, କାରଣ ଖାଇବା ବି ବନେଇବାର ଅଛି। ତ ଏବେ ଚାଲନ୍ତୁ ଯିବା। ବ୍ୟାଗ୍ ସେଠି ଥୁଆ ହେଇଛି, ଦେଖିପାରୁଥିବେ। ଆମ ରୁମ୍ରେ ଲାଗିଛି ପରିବାର ମାର୍କେଟ। ତ ଆମେ ଯାଇ ମାର୍କେଟରୁ ସବୁ କିଛି ନେଇକି ପଳେଇ ଆସିଛୁ। ତ ଦେଖିପାରୁଥିବେ ପୁରା ପରିବା। ତ ଏ ସବୁ ଯାକ ମିଶିକି ଆମର ଟଙ୍କା 500 ହିଁ ଖର୍ଚ୍ଚ ହେଇଛି। ଏଇଆକୁ ଆମେ ଯଦି ଦୋକାନରୁ ଆଣିଥାନ୍ତୁ, ତ ଲଗଭଗ 1000 ଟଙ୍କାର ଲାଗିଥାନ୍ତା ଆମକୁ। ତ ଏଇଟା ଆମର ପ୍ରଫିଟ୍ କି ଆମେ ମାର୍କେଟ ଗଲେ ଟିକେ କଷ୍ଟ କରିକି ତ ଏସବୁ ଜିନିଷ। ବାକି ଶାଗ ବି ଆମକୁ ମିଳିଯାଇଛି, କାଲି ସକାଳେ ଆମର ଶାଗ ତରକାରୀ ବି ହେବ। ତ ବାସ୍ ସାଙ୍ଗ, ଏବେ ମୁଁ ଏ ଜିନିଷକୁ ସଜାଡ଼ିକି ରଖିବି। ତ ଆମର ବି ମୁଁ କଟାକଟି କରି ଦେଇଦେଇଛି, ରୋଷେଇ ବି ଚାଲିଛି। ତ ରୋଷେଇ ସରିଗଲେ ଖାଇବା ଆଉ ନେବା ରେଷ୍ଟ। ତ ବାସ୍ ସାଙ୍ଗମାନେ, ଚାଲନ୍ତୁ ଯିବା ଏବେ। ତ ଏବେ ଯାଉଛି ଖାଇବାକୁ ଆଳୁ ବାଇଗଣ ତରକାରୀ ସହ ଭାତ, ମୁଁ ଆଉ ମୋର ସାଙ୍ଗ ଦୁଇ ଜଣ ଯାକ। ତ ବାସ୍ ଚାଲନ୍ତୁ ଖାଇ ନେବା ଏବେ। ଯାହାହେଲେ ବି ଦୋକାନରୁ ବହୁତ ଟେଷ୍ଟ ଅଛି। ତ ଚାଲନ୍ତୁ ଏବେ ଖାଇ ନେବା। ତ ବାସ୍ ସାଙ୍ଗମାନେ, ଖାଇ ପିଇକି ପୁରା ରେଡ଼ି। ଏବେ ଟିକେ ନେବା ରେଷ୍ଟ, କାହିଁକିନା ଦିନ ସାରା କାମ କରି କରି ବହୁତ ଥକାନ। ତ ସିଆଡ଼ୁ ଆସିକି ମାର୍କେଟ ଯିବାକୁ ପଡ଼ିବ, ସିଆଡ଼େ ବୁଲି ବୁଲିକି ଆସିକି ବହୁତ ହାଲିଆ ଲାଗିଲାଣି, ବହୁତ ବାଧା ବି ଲାଗିଲାଣି। ତ ଚାଲନ୍ତୁ ଏବେ ଯିବା ଶୋଇବା। ତ ବାସ୍ ସାଙ୍ଗମାନେ, ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ, ସେତେବେଳେ ଯାଏଁ ଜୟ ଜଗନ୍ନାଥ।